ଜୟପୁର ଦୁର୍ଗାପୂଜା ନିମନ୍ତେ ପ୍ରସ୍ତୁତି ବୈଠକ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜୟପୁର ସଦର ମହକୁମାଠାରେ ଦୁର୍ଗାପୂଜା ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ମାନ୍ୟବର ବିଧାୟକ ଜୟପୁର ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ଅଧ୍ୟକ୍ଷତାରେ ପୌରପାଳିକା କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ବିଭିନ୍ନ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା, ଯେପରି ଏହି ବର୍ଷ 9 ଗୋଟି ମୃଣ୍ମୟ ମୂର୍ତ୍ତି ହେବ। ନଗର ପରିକ୍ରମା ସନ୍ଧ୍ୟା 7 ଘଟିକା ଠାରୁ 9 ଘଟିକା ମଧ୍ୟରେ ହେବ ଏବଂ ଏହି ସମୟରେ 2 ଜଣ କନଷ୍ଟେବଲ ଓ ଜଣେ ପୋଲିସ କର୍ମଚାରୀ ରହିବେ। ଚାରିଗୋଟି ପେଣ୍ଡାଲ ରାଜାନଗର, କାଳିକା ମନ୍ଦିର, ବସନ୍ତ ଦେଇ, ଭୁଜପତି ସାହି ଓ ଯେଉଁ ସ୍ଥାନରେ ଭୋଗ ଦିଆହେଇଛି ଲାଇଟ୍ ଲାଗିବ। ଉକ୍ତ ଦିନ ଦଶହରା ପଡ଼ିଆ କିମ୍ବା ଜୟନଗର ଠାରେ ଏକ ସର୍ଭିସ ସେଣ୍ଟରର ବ୍ୟବସ୍ଥା କରାଯିବ। କୌଣସି ଅସୁବିଧା ହେଲେ 112କୁ ଡାଏଲ କରିବେ ଏବଂ ଏହାର ଦାୟିତ୍ୱ ସ୍ଥାନୀୟ ବିଦ୍ୟୁତ ବିଭାଗକୁ ଦିଆଯାଇଛି। ଯେଉଁଦିନ ପ୍ରସେସନ ହେବ, ସେହି ଦିନ ଗୋଟିଏ ଆମ୍ବୁଲାନ୍ସ ରହିବ। ରାଜାନଗର ଛକଠାରେ ଅସ୍ଥାୟୀ ମେଡିକାଲ ଟେଣ୍ଟ କରାଯିବା ସହ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ ରହିବେ। ଅଷ୍ଟମୀ, ନବମୀ ଓ ଦଶମୀ 3 ଦିନ ମଦ ଦୋକାନ ବନ୍ଦ ରହିବ। ଏହି ଦିନ ପୋଲିସ ଓ ଏକ୍ସାଇଜ ବିଭାଗ ମିଶି ବୁଲି ଦେଖିବେ, ଯେମିତି କୌଣସି ବ୍ୟକ୍ତି ସେହିଦିନ ମଦ୍ୟପାନ ନ କରନ୍ତୁ। ଯାନବାହନ ନିୟନ୍ତ୍ରଣ ନିମନ୍ତେ ରାଜାନଗର ଭଗବତୀ ମନ୍ଦିରରୁ ଏକ ପାଖି ରାସ୍ତା କରିବେ। ଚାରିଚକିଆ ଯାନବାହନ ପାର୍କିଂ ନିମନ୍ତେ ଚାରିଗୋଟି ସ୍ଥାନ ଯଥା ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ, ପୁରୁଣା ତହସିଲ କାର୍ଯ୍ୟାଳୟ ଓ ନୂତନ ବସଷ୍ଟାଣ୍ଡରେ ଆନ୍ଧ୍ର ବ୍ୟାଙ୍କ ସାମ୍ନାଠାରେ କରାଯାଉଛି। ପ୍ରତ୍ୟେକ ମୃଣ୍ମୟୀ ମନ୍ଦିର ପାଖରେ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିବେ। ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରି ବସନ୍ତ ଦେଇ ମନ୍ଦିରରେ, ଜଗତଜନନୀ ମନ୍ଦିର ନିକଟରେ, ରାଜାନଗରରେ ହେବ। ବିସର୍ଜନ ଦିନ ଏସ୍ପି, କଲେକ୍ଟର, ଡିଆଇଜି ପ୍ରମୁଖ ଉପସ୍ଥିତ ରହିବେ। ଦଶହରା ପଡ଼ିଆରେ ଦୁଇ ଗୋଟି ଅଗ୍ନିଶମ ଗାଡ଼ି ଦୁଇ ପାର୍ଶ୍ୱରେ ରହିବ। ବିମାନ ଯିବା ବାଟରେ ଲିଚୁ ଲାଇଟ୍ ଲାଗିବା ସହ ଚାରିପାର୍ଶ୍ୱରେ ଟ୍ୟୁବ୍ ଲାଇଟ୍ ଲାଗିବ। ଦଶହରା 3 ତାରିଖ ଠାରୁ ନବରାତ୍ରି ଆରମ୍ଭ ହେବ। ଏହି ବର୍ଷ ପ୍ରତି ପେଣ୍ଡାଲ ମାନ ନିରୀକ୍ଷଣ ଏସଡିଓ ଆର୍&ବି ଜୟପୁର କରିବେ। ଏହି ବୈଠକରେ ମାନ୍ୟବର ବିଧାୟକ ଜୟପୁର ତାରାପ୍ରସାଦ ବାହିନୀପତି, ଉପଜିଲ୍ଲାପାଳ ଜୟପୁର କୁମାରୀ ଅକବରମ ସସ୍ୟା ରେଡ୍ଡି, ଉପଖଣ୍ଡ ଆରକ୍ଷୀ ପୋଲିସ ଅଧିକାରୀ ଅଙ୍କିତ କୁମାର ବର୍ମା, ଜୟପୁର ଅଧ୍ୟକ୍ଷ ପୌରପାଳିକ ନରେନ୍ଦ୍ର ମହାନ୍ତି, ତହସିଲଦାର ସବ୍ୟସାଚୀ ଜେନା, ଜୟପୁର କାର୍ଯ୍ୟନିର୍ବାହୀ ଅଧିକାରୀ ଜୟପୁର ପୌରପାଳିକା ସିଦ୍ଧାର୍ଥ ପଟ୍ଟନାୟକ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର ମଞ୍ଚାସୀନ ଥିଲେ ଓ ଅନ୍ୟାନ୍ୟ ଶ୍ରୀ ଖଣ୍ଡପାଣି, ଏସଡିଓ ଆର୍&ବି ଜୟପୁର, ଭାରପ୍ରାପ୍ତ ପୋଲିସ ଅଧିକାରୀ ଟାଉନ ଥାନା ଜୟପୁର ରମଣୀ ରଞ୍ଜନ ଦଳାଇ, ଜୟପୁର ଭାରପ୍ରାପ୍ତ ପୋଲିସ ଅଧିକାରୀ ସଦର ପୁଲିସ ଶ୍ରୀ ଈଶ୍ୱର ତାଣ୍ଡି, ଅତିରିକ୍ତ ତହସିଲଦାର ସୁରେଶ କୁମାର ବାରିକ, ସହକାରୀ ଅଗ୍ନିଶମ ଅଧିକାରୀ ଜୟପୁର ସ୍ୱାଗତିକା ମହାନ୍ତି, ଡେପୁଟି ଅଧ୍ୟକ୍ଷ ଅବକାରୀ ଅଧିକାରୀ ଜୟପୁର ବିଚିତ୍ରାନନ୍ଦ ବେହେରା, ପିଏଚଡି ଜୟପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯଶୋଦା ଗଦବା ଓ ପାନୀୟ ଗୁପ୍ତେଶ୍ୱର ଖାତି, ଟିପିଏସ୍ଓଡିଏଲ, ବିଦ୍ୟୁତ ବିଭାଗ ଓ ଶ୍ରୀକୃଷ୍ଣ ଦାସ, କାଳୀପ୍ରସାଦ ଦାସ, ସହରର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ସମସ୍ତ ମନ୍ଦିରର ସେବାୟତ, ସମସ୍ତ ବିଭାଗୀୟ ଅଧିକାରୀ ଓ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ଆଗାମୀ ଦଶହରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଏବଂ ଆଜି ମାନ୍ୟବର ଏମ୍ଏଲ୍ଏଙ୍କ ଅଧ୍ୟକ୍ଷତାରେ ଗୋଟେ ଦଶହରା ପ୍ରିପାରେଟରୀ ମିଟିଂ ଗୋଟେ କରାହେଇଥିଲି। ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ଏଇଠି ଉପସ୍ଥିତ ଥିଲେ ଏବଂ ବହୁତ ବିସ୍ତୃତ ଚର୍ଚ୍ଚା ହେଇଛି, ଯେମିତି ଆମେ ଏଇ ଦଶହରା, ଯେମିତି ଆଗରୁ ବି ଯେତେ ଫେଷ୍ଟିଭାଲ୍ସ ଗୁଡ଼ାକ ହେଇଛି, ଏଇ ଦଶହରା ବି ଆମେ କେମିତି ଶାନ୍ତି ଶୃଙ୍ଖଳା ବଜାଇକି ଏବଂ ସୁରୁଖୁରୁରେ କରିବୁ, ତା ପାଇଁ ପ୍ରସ୍ତୁତି ପ୍ରକଟ ହେଇଥିଲା। ଆଉ ମେନଲି ଆମର ପୋଲିସ ଡିପାର୍ଟମେଣ୍ଟ, ଆମର ମେନଲି ଆମର ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟର ଆମର ଗୁରୁତ୍ୱ ରହିବ। ଆଉ ମୁଁ ଗୋଟେ ଆମର ସବ୍ ଡିଭିଜନ ଲେଭେଲରେ ଗୋଟେ ସେପାରେଟ୍ ଆରେଞ୍ଜମେଣ୍ଟ କରିବି ଲ ଆଣ୍ଡ ଅର୍ଡ଼ର ପାଇଁ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ। ଆମର ଦଶହରା ଉପଲକ୍ଷେ ଆମର ଚାରିଟା ନାକା ପଏଣ୍ଟ ବି କରାଯିବ, ଯେଉଁଟାକି ଆମର ଆଣ୍ଟି ସୋସିଆଲ ଏବଂ କ୍ରିମିନାଲ ମାନଙ୍କୁ ଗୋଟେ ଡିଟରେନ୍ସ କ୍ରିଏଟ୍ କରିବ। ଆମର CCTV monitoring cell ବି ଗୋଟେ ଅଛି, ଯେଉଁ ଆମର କନଷ୍ଟେବଲ୍ସ ଗୁଡ଼ାକ ସେଇଠୁ ଡେପୁଟେଡ଼ ରହିବେ। ସେମାନେ CCTV continuously monitoring କରିବେ, ଯେମିତିକି କିଛି ବି ଅଘଟଣା ହେଉଛି, ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମେସନ୍ ଆସିକି ଆମେ ସେ ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବୁ। ଏବଂ ଜୟପୁରବାସୀକୁ ଅନୁରୋଧ ରହିବ, ସମସ୍ତେ ଭଲରେ ଏବଂ ଶାନ୍ତିରେ ଏଇ ପୂଜାକୁ ମାନନ୍ତୁ ଏବଂ ଯାହା ବି ଆଡ଼ମିନିଷ୍ଟ୍ରେସନ୍ ଆଡ଼ୁ ଇନଷ୍ଟ୍ରକ୍ସନ୍ସ ଆସୁଛି, ସମସ୍ତଙ୍କୁ ଫଲୋ କରନ୍ତୁ।
ସାର୍, ଦୁର୍ଗା ମଣ୍ଡପ ଗୁଡ଼ାକରେ ସାର୍ ପ୍ରାୟତଃ ରାସ୍ତା ଗୁଡ଼ାକ ମାନେ ଇଏ କରୁଛନ୍ତି, ବ୍ଲକ୍ କରୁଛନ୍ତି ସାର୍, ତା ପାଇଁ ସାର୍ ଟ୍ରାଫିକ୍ ବ୍ୟବସ୍ଥା କେମିତି?
ସେଇଟା ଆମେ ଡିଟେଲ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଗୋଟେ କାଢ଼ିବୁ। ଆଉ ଟ୍ରାଫିକ୍ ପାଇଁ ଆମର ମ୍ୟୁନିସିପାଲିଟି ବି ବହୁତ ଜାଗା ଗୁଡ଼ା ଚିହ୍ନିତ କରିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ ରହିବ, ଯେଉଁ ଚିହ୍ନିତ ଜାଗା ଅଛି ସେଇ ଜାଗାରେ ପାର୍କିଂ କରନ୍ତୁ। ଆଉ ଆମେ ୱାନ୍ ୱେ ଟ୍ରାଫିକ୍ ମୁଭମେଣ୍ଟ ପାଇଁ ବି ପ୍ଲାନ୍ କରୁଛୁ ମେନ୍ ରୋଡ଼ରେ, ଆଉ ସେଇଟା ୱାନ୍ ୱେ ମୁଭମେଣ୍ଟ ହେବ। ଏବଂ
ଆଣ୍ଟି ସୋସିଆଲ ମାନଙ୍କୁ କଡ଼ା ଚ୍ୟାଲେଞ୍ଜ।
ଦେଖନ୍ତୁ, ଆଣ୍ଟି ସୋସିଆଲ୍ସ ମାନେ ଭିଡ଼ର ଫାଇଦା ଉଠାଇବା ପାଇଁ ନିଶ୍ଚିତ ପ୍ରୟାସ କରିବେ, କିନ୍ତୁ ଆମେ ପୁଲିସ ସାଇଡ଼ରୁ ବି ଆମେ ପ୍ରସ୍ତୁତ ଅଛୁ ଏବଂ ଆଣ୍ଟି ସୋସିଆଲ୍ସ ମାନଙ୍କୁ କଡ଼ା ନଜର ରହିବ। ଯେଉଁ ବି ଧରା ପଡ଼ିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ କେଉଁ ଟାଇପ୍ର ବି ill behaviour, anti social behaviour ଆମେ ଆମ ସାଇଡ଼ରୁ ବରଦାସ୍ତ ହେବ ନାହିଁ। ସମସ୍ତଙ୍କୁ ଇଏ ଗାଇଡ଼ଲାଇନ୍ସ ହିସାବରେ କୁହାହେଇଛି, ସମସ୍ତେ CCTV camera ଗୁଡ଼ାକ ଲଗାଇବେ ଏବଂ ଭଲେଣ୍ଟିୟର୍ସ ଡେପ୍ୟୁଟ୍ କରିବେ, separate queue for male and female। ଆଉ ତାପରେ ସେମାନେ ପରମିସନ୍ ନେବେ, ଟାଉନ୍ ଥାନା ମାନେ ଥାନା ଗୁଡ଼ାକୁ ଜଣାଇବେ। ଆଉ ଡିଜେ ତ ବ୍ୟାନ୍ ଅଛି ଆମର, ଲାଉଡ଼ ସ୍ପିକର ପାଇଁ ସବ୍ କଲେକ୍ଟରଙ୍କ ପରମିସନ୍ ନେବେ ଏବଂ ଆର୍ମସ ଏମୁନିସନ୍ କେହି ଶୋ କରିପାରିବେ ନାହିଁ, ଖଣ୍ଡା ଫଣ୍ଡା ଶୋ କରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି ମିନିମମ୍ 20ଟା ଭଲେଣ୍ଟିୟର୍ସ ପାଇଁ, 10ଟା ସେ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଆଉ 10ଟା ଆମର ପୁଲିସକୁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ସପୋର୍ଟ କରିବେ।
ଆଉ ପ୍ରତି ପେଣ୍ଡେଲରେ ଲେଡ଼ିସ୍ ଆଉ ଜେଣ୍ଟସ୍ ରିଙ୍ଗ ଅଲଗା ଅଲଗା ହେବ।
ହଁ, ତାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି, ଯେଉଁ ଜାଗାରେ ସମ୍ଭବ ଅଛି ଲେଡ଼ିଜ୍ ପାଇଁ ଅଲଗା ଧାଡ଼ି ଏବଂ ଫିମେଲ୍ ପାଇଁ, ମେଲ୍ ପାଇଁ ଅଲଗା ଧାଡ଼ି କରିଲେ କ'ଣ ପାଇଁ ଲେଡ଼ିଜ୍ ଏଗେନଷ୍ଟରେ କିଛି ବି ଆଣ୍ଟି ସୋସିଆଲ କାମ ହେଇପାରିବ ନାହିଁ।
Thank you sir.
ମୁଁ ଆଗାମୀ ଦଶହରା ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଆଜି ଆମେ ମାନ୍ୟବର MLA ଅଧ୍ୟକ୍ଷତାରେ ଗୋଟେ ମିଟିଂ କରିଛୁ। ମିଟିଂରେ ଆମେ ଶାନ୍ତିପୂର୍ଣ୍ଣ और ଆଡମ୍ବର ଭାବରେ ଗୋଟେ ଆମର ଦଶହରା ପାଳନ କରିବା ପାଇଁ ବିଭିନ୍ନ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଛି। ଆଉ ମୁଁ ଜୟପୁରବାସୀଙ୍କ और ପୂଜା କମିଟିଙ୍କ ସହଯୋଗିତା ଆଶା କରୁଛି ସମସ୍ତଙ୍କୁ।
ଫୋକସ୍ କ'ଣ ରହୁଛି?
ଫୋକସ୍ ଯେମିତି ଆମେ ଡିସାଇଡ୍ କଲେ, ୱିମେନ୍ ସେଫ୍ଟି और ସେଫ୍ଟି और जो ପଡ଼ିଆରେ ବି ଫାୟାର ସେଫ୍ଟି और ସାନିଟେସନ୍, ଏ ସବୁ ଫୋକସ୍ ହେବ।
Thank you.
Jaipur Debadatta ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।